ଆଜି ସିବିଆଇ ତରଫରୁ ଏକ ଚିଠି ହସ୍ତଗତ ହୋଇଛି, ଯେଉଁ ଚିଠିରେ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କୁ ସମନ ହେଇଛି ହାଜର ହେବା ପାଇଁ। ବିଷ୍ଣୁପଦ ସେଠୀଙ୍କ ସହିତ ତାଙ୍କ ଡ୍ରାଇଭରମାନେ ମଧ୍ୟ ଆଜି ହାଜର ହୋଇଛନ୍ତି ସିବିଆଇରେ। ସିବିଆଇ କାର୍ଯ୍ୟାଳୟ ଆଗରୁ ଆମେ ଆପଣଙ୍କୁ ସିଧା ଦୃଶ୍ୟ ଦେଖାଉଛୁ ଯେ ଗତ 6 ତାରିଖରେ, ଗତ 7 ତାରିଖରେ ମେଫେୟାର ସାମ୍ନାରୁ ଏକ ଗାଡ଼ିରୁ 10 ଲକ୍ଷ ଟଙ୍କା ଧରା ପଡ଼ିଥିଲା। ଆଉ ସେଇ 10 ଲକ୍ଷ ଟଙ୍କା ଉପରେ ସିବିଆଇ ତନାଘନା କରୁଛି। 10 ଲକ୍ଷ ଟଙ୍କା କେଉଁଠୁ ଆସିଥିଲା, ତାହା ପଛରେ ଜଣାପଡ଼ିଥିଲା ଯେ ବିଜ୍ ଆଣ୍ଡ ଗ୍ରୁପ୍ କମ୍ପାନୀ ତାର ମୁଖ୍ୟ, ଯିଏକି ଲାଞ୍ଚ କାରବାର ଏକ କରୁଥିଲେ ମେଫେୟାର ହୋଟେଲ ଭିତରେ, ତ ଧରା ପଡ଼ିଥିଲେ। ଆଉ ଏଥିରେ ପୋଲିସ ତିନି ଜଣଙ୍କୁ ଗିରଫ ମଧ୍ୟ କରିଥିଲା। ତ ଜଣଙ୍କର ନାଁ ହେଉଛି ଚଞ୍ଚଲ ମୁଖାର୍ଜୀ, ଯିଏକି ଅଛନ୍ତି ଓଡ଼ିଶା ମୁଖ୍ୟ ବିଜ୍ ଆଣ୍ଡ ଗ୍ରୁପ୍ କମ୍ପାନୀର। ତାଙ୍କୁ ଏକ ଲାଞ୍ଚ କାରବାରରେ ପୋଲିସ ଗିରଫ କରିଛି। ତାଙ୍କ ସହିତ ଆଉ ଜଣେ କଣ୍ଟ୍ରାକ୍ଟର ମଧ୍ୟ ଅଛନ୍ତି, ଆଉ ଜଣେ ଅଧିକାରୀ ମଧ୍ୟ ଅଛନ୍ତି। ତ ବିଷ୍ଣୁପଦ ସେଠୀଙ୍କ ଡ୍ରାଇଭରକୁ ଆଜି ସମନ କଲା ପରେ ଡ୍ରାଇଭର ଆସିକି ହାଜର ହୋଇଥିଲେ ସିବିଆଇ କାର୍ଯ୍ୟାଳୟରେ। ଆଉ ସିବିଆଇ ଅଫିସରେ ପହଞ୍ଚିକି ଡ୍ରାଇଭର ନିଜର ମତାମତ ରଖିଥିଲେ। ଆଉ ଡ୍ରାଇଭର ବି ମଧ୍ୟ ଆମକୁ ଟିକେ ତଳେ ବାଇଟ୍ରେ କହୁଥିଲେ ଯେ ସିବିଆଇ ତାଙ୍କୁ ପଚାରିଥିଲେ ଯେ ବିଷ୍ଣୁପଦ ସେଠୀ କୁଆଡ଼େ ଯାଆନ୍ତି, କେତେବେଳେ ଯାଆନ୍ତି, କେତେବେଳେ ଘରକୁ ଫେରନ୍ତି। ତ ତା ବିଷୟରେ ତନାଘନା କରୁଛି ସିବିଆଇ। ତ ବର୍ତ୍ତମାନ ବିଷ୍ଣୁପଦ ସେଠୀ ଏସ୍ସି ଏସ୍ଟି ର ଅଧିକାରୀ ଅଛନ୍ତି, ଆଉ ତାଙ୍କୁ ମଧ୍ୟ ସମନ ହୋଇଥିବା କଥା ଚିଠିରୁ ସ୍ପଷ୍ଟ ଜଣାପଡ଼ୁଛି। ଆଉ ଏନେଇ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଆଜି ଦେଇଛନ୍ତି, ତାଙ୍କ ବିଜ୍ଞପ୍ତିରେ ଜଣାଇଛନ୍ତି ଯେ ସରକାର ଏ କ୍ଷେତ୍ରରେ ଜିରୋ ଟଲରାନ୍ସ ନୀତି ଗ୍ରହଣ କରିଛନ୍ତି। ସରକାର କୌଣସି ପରିସ୍ଥିତିରେ ବି ଯେତେ ବଡ଼ ଅଫିସର ହୁଅନ୍ତୁ ନା କାହିଁକି, ଯଦି ଦୋଷ ପ୍ରମାଣିତ ହୁଏ ତ ସରକାର ତାଙ୍କ ପାଇଁ ନିଶ୍ଚୟ ଦଣ୍ଡବିଧାନ କରିବେ। ସେ ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି। ତ ସିବିଆଇ ବର୍ତ୍ତମାନ ତନାଘନା କରୁଛି ଓଡ଼ିଶାରେ ଯେ ଯେଉଁ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ଯେ ତା ଦେହରେ ବଡ଼ ବଡ଼ ଅଧିକାରୀ ସମ୍ପୃକ୍ତ ଥିବା କଥା ପଛରେ ସାମ୍ନାକୁ ଆସିଥିଲା, ଆଉ ଯେଉଁଥିରେ ବିଷ୍ଣୁପଦ ସେଠୀଙ୍କର ନାଁ ମଧ୍ୟ ଆସିଥିଲା। ତାପରେ ସିବିଆଇ ସମନ କରିଥିଲା ଏବଂ ଆଜି ସିବିଆଇ ଅଫିସ ଆଗରେ ହାଜର ହୋଇଛନ୍ତି ବିଷ୍ଣୁପଦ ସେଠୀଙ୍କର ଡ୍ରାଇଭର। ତ ଡ୍ରାଇଭରଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରୁଥିଲୁ, ଡ୍ରାଇଭର ବି କହୁଥିଲେ ଯେ ସିଏ କେବଳ ଜଣେ ନୁହନ୍ତି, ଆହୁରି ଦୁଇ ଜଣ ଡ୍ରାଇଭର, ଆହୁରି ଜଣେ ଡ୍ରାଇଭର ମଧ୍ୟ ଅଛନ୍ତି, ଯାହାଙ୍କ ନାଁ ତୁଷାର। ଆଉ ଏଇ ଯେଉଁ ଡ୍ରାଇଭର ଥିଲେ, ତାଙ୍କ ନାଁ ଥିଲା ନୃସିଂହ ଶତପଥୀ। ନୃସିଂହ ଶତପଥୀ ତାଙ୍କୁ ଗୋଟେ ଟାଇମ୍ରେ ନେଇକି ଯାଆନ୍ତି ଅଫିସ୍। ତ ତାଙ୍କର ଯେତେବେଳେ ସରିଯାଏ ଡ୍ୟୁଟି, ତାପରେ ତାଙ୍କୁ ତୁଷାର ଯିଏ ଅଛନ୍ତି ଡ୍ରାଇଭର, ସିଏ ଆଣିକି ଆସନ୍ତି। ତ ସିଏ ମଧ୍ୟ ପ୍ରକୃତ ଘଟଣା ବିଷୟରେ ସେତେଟା ଜାଣିନାହାନ୍ତି। ଆଉ ସିଏ ଯେଉଁ ଯେଉଁ ଟାଇମ୍ରେ ସାର୍ଙ୍କୁ ଛାଡ଼ିଥିଲେ ଆଉ ନେଇକି ଆସିଥିଲେ, ସେ ବିଷୟରେ ଜଣାଇଥିଲେ। ଆଉ ଆମେ ମଧ୍ୟ ତାଙ୍କୁ ପଚାରିଥିଲୁ ଯେ ଗତ 7 ତାରିଖରେ ଯେଉଁଦିନ ଘଟଣା ଜଣାପଡ଼ିଥିଲା ଆଉ ସିବିଆଇ ରେଡ୍ ମାରିଥିଲା, ମେଫେୟାର ହୋଟେଲ ଆଗରୁ 10 ଲକ୍ଷ ଟଙ୍କା ଧରା ପଡ଼ିଥିଲା, ସେଦିନ ସେ କେଉଁଠି ଥିଲେ? ସେଦିନ ସେ ସମ୍ପୂର୍ଣ୍ଣ ଡ୍ୟୁଟି କରୁଥିଲେ। ସେ କହିଥିଲେ ଯେ ସେଦିନ ଅନ୍ୟ ଜଣେ ଡ୍ରାଇଭର ଛୁଟିରେ ଥିଲେ, ସିଏ ସମ୍ପୂର୍ଣ୍ଣ ଡ୍ୟୁଟି କରୁଥିଲେ। ଆଉ ସମ୍ପୂର୍ଣ୍ଣ ଡ୍ୟୁଟିରେ ସେ 7:40ରେ ତାଙ୍କୁ ଘରେ ଛାଡ଼ି ଦେଇ ପଳେଇ ଯାଇଥିଲେ ବୋଲି ଡ୍ରାଇଭର ପ୍ରକାଶ କରିଥିଲେ। ତ ବର୍ତ୍ତମାନ ସିବିଆଇ ତନାଘନାରେ ବିଷ୍ଣୁପଦ ସେଠୀଙ୍କ ନାଁ ଆସିବା ପରେ ଗୋଟେ ଓଡ଼ିଶା ରାଜନୀତିରେ ଓ ଓଡ଼ିଶାର ଜନସାଧାରଣଙ୍କ ମଧ୍ୟରେ ଗୋଟେ ଏକ ସୃଷ୍ଟି ହୋଇଛି ଯେ ଜଣେ ଆଇଏଏସ୍ ଅଧିକାରୀ, ଏତେ ବଡ଼ ଅଧିକାରୀ, ସେ ଲାଞ୍ଚ କାରବାରରେ ସମ୍ପୃକ୍ତ ଅଛନ୍ତି। ତ ତାକୁ ନେଇ ସରକାର ହୁଅନ୍ତୁ ବା ଜନସାଧାରଣ ହୁଅନ୍ତୁ, ତାଙ୍କର ଗୋଟେ ସରକାରୀ ଅଧିକାରୀଙ୍କ ବିଶ୍ୱସନୀୟତା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଉ ଯେତେବେଳେ ସିବିଆଇ କେସ୍ରେ ଇଣ୍ଟରଭିନ୍ କରୁଛି ଆଉ ସିବିଆଇ ଯେତେବେଳେ ତନାଘନା କରୁଛି ଏ କେସ୍କୁ ନେଇକି, ସେତେବେଳେ ଆହୁରି ମଧ୍ୟ ଜନସାଧାରଣମାନେ ଭୟଭୀତ ହେଉଛନ୍ତି ଯେ ସେତେବେଳେ ସେମାନଙ୍କର ଯେଉଁ ଟ୍ୟାକ୍ସ ପେୟର ମନି ଅଛି, ତାହା କେମିତି ଆତ୍ମସାତ ହେଉଛି ଆଉ ଲାଞ୍ଚ କାରବାରରେ ସେସବୁ ଜିନିଷ କେମିତି ଲାଗୁଛି। ତ ଆଗକୁ ଦେଖିବାକୁ ବାକି ରହିଲା ଯେ ସିବିଆଇ ତନାଘନା ପରେ ଆଉ କାହାର କାହାର ନାଁ ଆସୁଛି, ଆଉ ଯଦି ବିଷ୍ଣୁପଦ ସେଠୀ ଦୋଷୀ ପ୍ରମାଣିତ ହୁଅନ୍ତି, ତାଙ୍କ ପାଇଁ କ'ଣ ଦଣ୍ଡବିଧାନ ରହୁଛି। ଭୁବନେଶ୍ୱରରୁ ବୀରଙ୍କ ରିପୋର୍ଟ, ସମୟ ଲାଇଭ୍।